ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ସଚି ସାରେଗାମା। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ସିନ୍ଦୁରା। ୟା ପୂର୍ବରୁ ବହୁତ ସର୍ଟ ଫିଲ୍ମ ଆଉ ଥିଏଟର କରେ ମୁଁ। ଶତାବ୍ଦୀ କଳାକାରରେ 6 ମନ୍ଥସର କୋର୍ସ କରୁଥିଲି ଗୋଟେ। ବାକି ସେଇଠୁ ହିଁ ମୋତେ ଅଡ଼ିସନରେ ସେ ସିନ୍ଦୁରା ପାଇଁ ସିଲେକ୍ଟ କରାହେଇଥିଲା। ଆଉ ମଲ୍ଲିର କ୍ୟାରେକ୍ଟର ପ୍ଲେ କରୁଛି ମୁଁ ଏ ମୁଭିରେ। ମଲ୍ଲି ଗୋଟେ ଗାଉଁଲି ଝିଅ, ଗାଉଁଲି ଚୁଲବୁଲି ଝିଅ। ହିରୋର ଯିଏ ଲିଡ଼ର ଅଛନ୍ତି ଅଭିଷେକ ସାର୍, ସେ ଆକାଶ ରୋଲ୍ ପ୍ଲେ କରୁଛନ୍ତି, ୟୁଟ୍ୟୁବର ଗୋଟେ ପ୍ଲେ କରୁଛନ୍ତି ସେଥିରେ। ତାଙ୍କ ସାଙ୍ଗରେ ମିଶିକି ମୁଁ ସେଇ ନାଚ ଗୀତ ମ୍ୟୁଜିକ୍ ଭିଡ଼ିଓ ବଗେରା ସୁଟ୍ କରେ ତାଙ୍କ ସାଙ୍ଗରେ। ବାକି ଆପଣ ଦେଖନ୍ତୁ ଆସିକି ମୁଭି, ନୂଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାର ମୌଳିକ କାହାଣୀ। So come and watch and ଆପଣଙ୍କ ଜଜମେଣ୍ଟସ୍ ଦିଅନ୍ତୁ, କ'ଣ ଭୁଲ କ'ଣ ଠିକ୍, ଏମିତି କଥା। ଆଉ
ଫାଷ୍ଟ ଯେତେବେଳେ ମୁଭିଟା ପାଇଲା, ଫାଷ୍ଟ ତମ ପାଖକୁ କେମିତି ଖବର ଯାଇଥିଲା ଆଉ ମୁଭି ଫାଷ୍ଟ ଯେତେବେଳେ ମୁଭିଟା ତୁମେ ପାଇଲ, ଫାଷ୍ଟ ତମ ପାଖକୁ କିଏ ଖବର ଦେଇଥିଲା ଆଉ କେମିତି ମୁଭିଟା ପାଇଲ?
ଖବର ତ ମୋତେ ଅଭିଜିତ ଭାଇ ଦେଇଥିଲେ। ୱେଲ୍, ଗ୍ରୁପ୍ ତ ହେଇଛି, ଗ୍ରୁପ୍ରେ ଛଡ଼ା ହୁଏ ସବୁ ଜିନିଷ, କେବେ କ'ଣ ରିଲିଜ୍ ହେବ, କେବେ ପ୍ରିମିୟର ଶୋ ଅଛି ବଗେରା ବଗେରା ବଗେରା। ବାକି ସମସ୍ତଙ୍କ ବହୁତ ସହଯୋଗ ଥିଲା। ଆମର ଲେଖକ, ସରି, ସଂଳାପ ଲେଖକ ବିଜୟ ସାର୍, ନିର୍ଦ୍ଦେଶକ ବିରଞ୍ଚି ସାର୍, ସଂସ୍ଥାର ଶାନ୍ତି ସାର୍ ବହୁତ ମୋତେ ସହଯୋଗ କରୁଛନ୍ତି। ସୁଟିଂ ଟାଇମ୍ ବି ମୋର ବହୁତ ନିଆରା ଥିଲା, ବହୁତ କମ୍ଫର୍ଟେବଲ୍ ହେଇକି ମୁଁ ସୁଟ୍ କରୁଛି। ଅଲଦୋ ମୁଁ ନୂଆ ସେଠି, ବଟ୍ ସବୁ କୋଷ୍ଟାର ମାନଙ୍କର, ତ୍ରିଭୁବନ ସାର୍ ଯିଏକି ମୋ ଗେଷ୍ଟରେ ଥିଲେ, ସେ ବହୁତ ହେଲ୍ପ କରୁଛନ୍ତି ମୋତେ। I felt very blessed and I am grateful for this role.
ଯେତେବେଳେ ଆମର ସୁଟିଂ ଚାଲିଥିଲା ସିନ୍ଦୁରା, ସେତେବେଳେ ବି ମୁଁ କହିଥିଲି, ମୁଁ ଆଜି ଆଉଥରେ ସେ କଥା କହିବି, କିନ୍ତୁ ତା ଆଗରୁ ଆଉ ଗୋଟେ କଥା କହିବି ମୁଁ। ସିନେମାର ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ, ଆମେ ଇଂଲିଶ ୱାର୍ଡ଼ରେ ସେଟା କହୁ cinema, CINEMA। C should stand for constructive, I illustrative, N novel, E entertainment, M mass, A appeal. Constructive, illustrative, novel, entertainment and mass appeal. ଏଇ ଛଅଟା ଇନଗ୍ରେଡ଼ିଏଣ୍ଟ ଗୋଟେ ଫିଲ୍ମରେ ଯଦି ନାହିଁ ଇନ୍ ଏ ଲିମିଟେଡ୍ ଡୋଜ୍, ସେଟା ଲୋକେ ଗ୍ରହଣ କରିବେ ନାହିଁ।
Actually, I would like to take this opportunity to congratulate Mr. Panda for his effort bringing out such a message-oriented movie, the message which is very, very much required to everyone in this country, and mostly the youngsters need this message to be carried on, because the youngsters these days are not choosing to be a riot rather than being somebody else. Engineer ପୁଅ ଇଞ୍ଜିନିୟର ହେଉଛି, ଡକ୍ଟର ପୁଅ ଡକ୍ଟର ହେଉଛି, ଓକିଲ ପୁଅ ଓକିଲ ହେଉଛି, କିନ୍ତୁ ଏ ଯେଉଁ କୃଷକ ଚାଷୀ ତାର ମାନେ ପୁଅକୁ ଆଉ ଝିଅକୁ ଚାଷୀ କରିବା ପାଇଁ ଚାହୁଁନି। So because of all this, I think this particular movie will take a strong message to youngsters, and this movie has been shot very well. It has come out very well. It is like a platter full of flavors. ମୁଁ ତେଲୁଗୁରେ ଏଟାକୁ ମାନେ ରିମେକ୍ କରିବା ପାଇଁ ଆମର କଥାବାର୍ତ୍ତା ଚାଲିଛି ପଣ୍ଡାଙ୍କ ସହିତ। So definitely Telugu market is a bigger market, so I am 100% sure with little bit of change it can definitely be a blockbuster even in Telugu.